ସମ୍ପୂର୍ଣ୍ଣ ନଗ୍ନ ହୋଇ ଗାଧୋଇବା ବ୍ୟକ୍ତିଙ୍କ ସହ କ'ଣ ହୋଇଥାଏ? 1 ନମ୍ବର, ଯେବେ କୌଣସି ବ୍ୟକ୍ତି ବିନା କପଡ଼ାରେ ଗାଧୋଇଥାନ୍ତି, ତେବେ ଏପରି କରିବା ଦ୍ୱାରା ତାହାର ତେଜ, ବଳ, ଶୌର୍ଯ୍ୟ, ସୁଖ ଓ କ୍ଷମତା ସବୁ ନଷ୍ଟ ହୋଇଯାଏ। 2, ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ ପୂର୍ବଜ ଆପଣଙ୍କ ଆଖପାଖ ରହିଥାନ୍ତି। ଏପରି ସ୍ଥିତିରେ ନିର୍ବସ୍ତ୍ର ସ୍ନାନ ପିତୃଦୋଷର କାରଣ ହୋଇପାରେ। 3, ଭଗବାନ କୃଷ୍ଣ ଗୋପୀମାନଙ୍କୁ ବସ୍ତ୍ର ଫେରାଇ ଏ କଥାର ବୋଧ କରାଇଥିଲେ ଯେ କେବେ ମଧ୍ୟ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଜଳ ଦେବତା ବରୁଣ ଦେବ ଅପମାନ ହୋଇଥାନ୍ତି। 4, ଧାର୍ମିକ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। 5, ନିର୍ବସ୍ତ୍ର ସ୍ନାନ କରିବା ଦ୍ୱାରା ଜୀବନରେ ସବୁ ସମସ୍ୟାରେ ପୀଡ଼ିତ ରହିବେ ଏବଂ ସମାଜରେ ଆପଣଙ୍କ ପ୍ରତିଷ୍ଠା ଦୁର୍ବଳ ହେବ। ନିର୍ବସ୍ତ୍ର ହୋଇ କ'ଣ କରିବା ଉଚିତ ନୁହେଁ? 1 ନମ୍ବର, ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ନିର୍ବସ୍ତ୍ର ହୋଇ ଶୋଇବା ଅନୁଚିତ। ଏପରି କରିବା ଦ୍ୱାରା ଚନ୍ଦ୍ରଦେବଙ୍କ ଅପମାନ ହୋଇଥାଏ। 2 ନମ୍ବର, ନିର୍ବସ୍ତ୍ର ହୋଇ କେବେ ମଧ୍ୟ ପୂଜା କରିବା ଅନୁଚିତ। ଏପରି କରିବା ଦ୍ୱାରା ଆପଣ ପାପର ଭାଗିଦାରୀ ହୋଇଥାନ୍ତି। 3 ନମ୍ବର, ନଦୀ କିମ୍ବା ପୋଖରୀରେ ଗାଧୋଇବା ସମୟରେ ଜଳରେ ପରିସ୍ରା କରିବା ଅନୁଚିତ। ଏହା ଯୋଗୁଁ ଭଗବାନଙ୍କ ଆଶୀର୍ବାଦ ମିଳିନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.